Hello all of you, welcome to Adarsha Classes. ଆଜି ଆମେ ଅନୁଶୀଳନୀ 1ର ସିର 11 ନମ୍ବରରୁ 15 ନମ୍ବର ଯାଏଁ କରିବା। ୟା ପୂର୍ବରୁ ତୁମର 1 ନମ୍ବରରୁ 10 ନମ୍ବର ଯାଏଁ ସବୁଯାକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯାଇଛି। ଚ୍ୟାନେଲରେ ଭିଡ଼ିଓ ଯାକ ଅଛି, ଯାଇକି ଦେଖିନିଅ। ତ ବର୍ତ୍ତମାନ ଆମେ 11 ନମ୍ବରରୁ 15 ନମ୍ବର ଯାଏଁ ଗୋଟି ଗୋଟି କରି ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 11 ନମ୍ବରକୁ। ଦେଖନ୍ତୁ, 11 ନମ୍ବରରେ କୋଶ୍ଚିନ୍ କହିଛି, ପାଞ୍ଚଟି କଲମ ଛଅଟି ପେନସିଲ୍ର ଦାମ ମିଶିକି 9 ଟଙ୍କା ଏବଂ ତିନୋଟି କଲମ ଦୁଇଟି ପେନସିଲ୍ର ଦାମ ମିଶିକି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ଦାମ କେତେ ହେଲା? ଆଗ କୋଶ୍ଚିନ୍କୁ ବୁଝ। ପାଞ୍ଚଟି କଲମ ଛଅଟି ପେନସିଲ୍ ମିଶି କେତେ? 9 ଟଙ୍କା। ତିନୋଟି କଲମ ଦୁଇଟି ପେନସିଲ୍ ମିଶି କେତେ? 5 ଟଙ୍କା। ତେବେ ଗୋଟିଏ କଲମ ଗୋଟିଏ ପେନସିଲ୍ର ଦାମ କେତେ? ମନେକର ଆମେ କଲମର ଦାମକୁ ଏକ୍ସ ନେଇଯିବା, ପେନସିଲ୍ର ଦାମକୁ ଆମେ ୱାଇ ନେଇଯିବା। ପ୍ରଥମେ କ'ଣ କହିଛି? ପାଞ୍ଚଟି କଲମ ଛଅଟି ପେନସିଲ୍ ମିଶିଲେ କେତେ? 9 ଟଙ୍କା ହେଉଛି। ତେବେ 5x plus 6y equal to 9। କାହିଁକିନା ଆମେ କଲମର ଦାମ ଏକ୍ସ ନେଇଛେ, ପେନସିଲ୍ର ଦାମ ଆମେ କ'ଣ ୱାଇ ନେଇଛେ। ବୁଝା ପଡ଼ିଲା ତ? 5x plus 6y equal କେତେ? 9। ୟାକୁ ଆମେ ସମୀକରଣ ଆଇ ନେଇଯିବା। ତାପରେ ସେକେଣ୍ଡ କ'ଣ କହିଛି? ସେକେଣ୍ଡ କହିଛି ତିନୋଟି କଲମ ଦୁଇଟି ପେନସିଲ୍ ମାନେ କ'ଣ? 3x 2y। 3x 2y ମିଶିଲେ କେତେ? 5 ହେଉଛି। ବୁଝା ପଡ଼ିଲା? ତାକୁ ଆମେ ଲେଖିଦେଲେ 3x plus 2y is equal to 5। ୟାକୁ ଆମେ ସମୀକରଣ 2 ନେଇଗଲେ। ବୁଝା ପଡ଼ିଲା? ଏବେ ଆମେ କ'ଣ କରିବା? ଏ ସମୀକରଣ ଆଇ, ସମୀକରଣ ଡବଲ୍ ଆଇକୁ ଆମେ ସମାଧାନ କରିବା। ତ କ'ଣ କରିବା? ଆମେ ଚେଷ୍ଟା କରିବା ଯେକୌଣସି ଗୋଟିଏ ବୀଜ କୋଣ ସମାନ କରିବା ପାଇଁ। ସେଥିପାଇଁ ଆମେ କ'ଣ କରିବା? ସମୀକରଣ ଡବଲ୍ ଆଇରେ ଆମେ ଗୋଟେ ଦୁଇଟେ ଗୁଣିଦେବା। ଗୁଣିଲେ କେତେ ହେଇଯିବ? ସରି, ତିନିଟେ ଗୁଣିଦେବା। ଗୁଣିଲେ କେତେ ହେଇଯିବ? ତିନି ତିରିକି ନଅ, 9x, ତିନି ଦୁଗୁଣେ ଛଅ, 6y is equal to ପାଞ୍ଚ ତିରିକି 15 ହେଲା। ତା ତଳକୁ ସମୀକରଣ I, 5x plus 6y is equal to 9। ତ ସିକ୍ସ ୱାଇକୁ ସିକ୍ସ ୱାଇ କ'ଣ ଯେ କଟିଯିବ। ଫେଡ଼ିଦେଲେ କ'ଣ ଯେ ଦୁଇଟା ଯାକ କଟିଯିବ। ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ମଧ୍ୟ କ'ଣ ମାଇନସ୍ ହେଇଯିବ। ତ plus 6y minus 6y କ'ଣ ଯେ କଟିଗଲା। 9x minus 5x, ନଅରୁ ପାଞ୍ଚ ଗଲେ 4x ରହିଲା। ଏପଟେ 15ରୁ ନଅ ଗଲେ, ନଅଟା କ'ଣ ମାଇନସ୍ ହେଇଯାଇଛି। 15ରୁ ନଅ ଗଲେ କେତେ? ଛଅ ହେଲା। ଅର୍ଥାତ୍ 4x is equal to ଛଅ। ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା 6/4। କାଟିଲେ କେତେ ଆସିବ? 3/2 ଆସିବ। ହେଲା, ଏକ୍ସର ମୂଲ୍ୟ କେତେ ହେଲା? 3/2। ଏବେ ଆମେ କ'ଣ କରିବା? ଏକ୍ସର ମୂଲ୍ୟକୁ ଆମେ ସମୀକରଣ ଆଇରେ ପୁଟ୍ କରିଦେବା। ହେଲା, ସମୀକରଣ ଆଇ କିମ୍ବା ସମୀକରଣ ଡବଲ୍ ଆଇରେ ଆମେ ପକାଇଦେବା। ବୁଝା ପଡ଼ିଲା ତ? ଏକ୍ସର ମୂଲ୍ୟକୁ ଆମେ କ'ଣ କଲେ? ସମୀକରଣ ଡବଲ୍ ଆଇରେ ପକାଇଲେ 3x plus 2y is equal to କେତେ? 5। ବୁଝା ପଡ଼ିଲା ତ? ଥ୍ରୀ ଏକ୍ସ, ଏକ୍ସର ମୂଲ୍ୟ କେତେ? 3/2, ମାନେ ତିନି ଗୁଣନ 3/2 plus 2y is equal କେତେ? 5। ବୁଝା ପଡ଼ିଲା? ତିନି ତିରିକି ନଅ, ଇଏ ତିନି ତିରି କେତେ ହେଲା? ନଅ ହେଇଗଲା। 9/2 plus 2y is equal to 5 ରହିଲା। ବୁଝା ପଡ଼ିଲା? ଖାଲି ଟୁ ୱାଇ ଇକ୍ୱାଲ୍ କ'ଣ ହେବ ନା 5 minus 9/2 ହେଲା। 5 minus 9 9/2, 2 ଆମର କ'ଣ ଲସା ବାହାରି ପଡ଼ିଲା। ଇଏ ପାଞ୍ଚ ଦୁଗୁଣେ 10, ଇଏ ନଅ, 10 ନଅ ଗଲେ 1/2। ଅର୍ଥାତ୍ ଟୁ ୱାଇ ଇକ୍ୱାଲ୍ କେତେ ହେଲା? 1/2। ତ ୱାଇ ଇକ୍ୱାଲ୍ କେତେ ହେଇଯିବ? ଦୁଇଟା କ'ଣ ଗୁଣି ହେଇଯିବ, 1/4 ହେଇଯିବ। ହେଲା ତ? ୱାଇର ମୂଲ୍ୟ କେତେ ହେଲା? 1/4। ଏକ୍ସର ମୂଲ୍ୟ କେତେ ହେଇଥିଲା? 3/2। ସେ ଆମକୁ ପଚାରିଛି କ'ଣ? ଦାମ କେତେ? କଲମର ଦାମ କେତେ? ପେନସିଲର ଦାମ କେତେ? ତ କ'ଣ କରିବା? ୟାକୁ କାଟିଦେବା। ଦୁଇ ଏକ ଦୁଇ, ଦୁଇ ଏକ ଦୁଇ ହେଲା। କେତେ ଉଠିଲା? ଏକ ଉଠିଲା, ଦଶମିକ ଦେଲେ 10, ଦୁଇ ପଞ୍ଚା 10। ଅର୍ଥାତ୍ କଲମର ମୂଲ୍ୟ କେତେ? 1 ଟଙ୍କା 50 ପଇସା। ସେମିତି ପେନସିଲର ମୂଲ୍ୟ କେତେ ହେଇଯିବ ନା ଚାରି ଏକ ଚାରି, ଚାରି ଶୂନ୍ୟ ଶୂନ, ଦଶମିକ ଦେଲେ 10 ହେଇଯିବ, ଚାରି ଦୁଗୁଣେ ଆଠ ହେଲା, ଦୁଇ 20, ଚାରି ପଞ୍ଚା 20। କେତେ ହେଇଯିବ? 0.25 ପଇସା। ଅର୍ଥାତ୍ ଅତଏବ ଲେଖିବ, କଲମର ଦାମ 1 ଟଙ୍କା 50 ପଇସା, ପେନସିଲର ଦାମ 25 ପଇସା। ବୁଝା ପଡ଼ିଲା? ଆଶା କରୁଛି ସମସ୍ତଙ୍କୁ 11 ନମ୍ବର ବୁଝା ପଡ଼ିଥିବ। ଏବେ ଆମେ 12 ନମ୍ବର ଯିବା। 12 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖ। ପିତାଙ୍କ ବୟସ ପୁତ୍ର ବୟସର ତିନି ଗୁଣ। କୋଶ୍ଚିନ୍ଟାକୁ ବୁଝ। ପିତାଙ୍କର ବୟସ ପୁତ୍ର ବୟସର ତିନି ଗୁଣ। ମନେକର ପିତାଙ୍କ ବୟସ ଆମେ ଏକ୍ସ ନେଇଯିବା, ତ ପୁତ୍ର ବୟସ କେତେ ହେଇଯିବ? ଥ୍ରୀ ୱାଇ ହେଇଯିବ। ହେଲା, ମନେକର ପିତାଙ୍କ ବୟସ ଏକ୍ସ ନେବା, ପୁତ୍ର ବୟସ ଆମେ ୱାଇ ନେବା। ତ ପିତାଙ୍କ ବୟସ ଇକ୍ୱାଲ୍ କେତେ? ପୁତ୍ର ବୟସର ତିନି ଗୁଣ, ମାନେ କ'ଣ? ଥ୍ରୀ ୱାଇ ହେଇଯିବ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର ଦୁଇ ଗୁଣ ହେବ। ମନେକର ଆମେ କ'ଣ ଯେ ପିତାଙ୍କ ବୟସ ଏକ୍ସ ନେଇଯିବା, ପୁତ୍ର ବୟସ ୱାଇ ନେଇଯିବା। ତ ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ ଇକ୍ୱାଲ୍ କେତେ? ପୁତ୍ରର 3 ବର୍ଷ, ତିନି ଗୁଣ ଅଧିକ। ବୁଝା ପଡ଼ିଲା? ମାନେ ଥ୍ରୀ ୱାଇ।
ବାସ୍, ୟାକୁ ସମୀକରଣ I ଦେଇକି ଛାଡ଼ିଦିଅ। ତାପରେ କ୍ୱେଶ୍ଚିନ୍ କ'ଣ କହିଛି? 12 ବର୍ଷ ପରେ, 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ ରେ? ବର୍ତ୍ତମାନ ବୟସ କେତେ? ଏକ୍ସ ନାଇଁ କି? 12 ବର୍ଷ ପରେ କେତେ ହେବ? ଏକ୍ସ ପ୍ଲସ୍ 12 ହେବ। ବୁଝା ପଡ଼ିଲା? ଲେଖିବ ଏଠି, 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ ନା ଏକ୍ସ ପ୍ଲସ୍ 12। ଆଉ ପୁତ୍ର ବୟସ କେତେ ହେବ? ୱାଇ ପ୍ଲସ୍ 12 ହେବ, କାହିଁକି ପୁତ୍ର ବୟସ ଆମେ କ'ଣ ୱାଇ ନେଇଛେ, ବର୍ତ୍ତମାନ ବୟସ। ବୁଝା ପଡ଼ିଲା? ତ 12 ବର୍ଷ ପରେ ପିତାଙ୍କର ବୟସ ପୁତ୍ର ବୟସର 2 ଗୁଣ ହେବ। ପୁତ୍ର ବୟସ କେତେ? ୱାଇ ପ୍ଲସ୍ 12। ୱାଇ ପ୍ଲସ୍ 12ର 2 ଗୁଣ ହେବ, 2 ଗୁଣ ଦେଲେ। ବୁଝା ପଡ଼ିଲା? ଏବେ ଏହାକୁ ସମାଧାନ କରିବା। ଏକ୍ସ ପ୍ଲସ୍ 12 ଇକ୍ୱାଲ୍ ଟୁ 2କୁ ଭିତରେ ଗୁଣିବ, ଇଏ କେତେ? 2 ୱାଇ ପ୍ଲସ୍ 12 ଦୁଗୁଣେ 24 ହେଇଯିବ। ତାପରେ ଦେଖ, ଏଇଠି ଦେଖ, ଏକ୍ସ ଇକ୍ୱାଲ୍ କେତେ ପାଇଛେ ଆମେ? ଥ୍ରୀ ୱାଇ ପାଇଛେ। ତ ଏକ୍ସ ଜାଗାରେ ଆମେ କ'ଣ କରିବି? ଥ୍ରୀ ୱାଇ ପକାଇଦେବି। ଥ୍ରୀ ୱାଇ ମୁଁ ପକାଇଦେଲି। Three y plus 12 is equal to 2 y plus 24। ୱାଇକୁ Y ଆମେ ଅଲଗା କରିଦେଲେ, ସଂଖ୍ୟା ଦୁଇଟାକୁ ଅଲଗା କରିଦେଲେ। ଥ୍ରୀ ୱାଇରୁ ଟୁ ୱାଇ ଗଲେ କେତେ? ୱାଇ। 24ରୁ 12 ଗଲେ କେତେ? 12। ବୁଝା ପଡ଼ିଲା? ତ ୱାଇର ମୂଲ୍ୟ କେତେ ହେଲା? 12। ଏବେ ଆମେ କ'ଣ କରିବା? ଏକ୍ସ ଇକ୍ୱାଲ୍ କେତେ? ଥ୍ରୀ ୱାଇ ନାଇଁ କି? ଏକ୍ସ ଇକ୍ୱାଲ୍ କେତେ? ଥ୍ରୀ ୱାଇ। ବୁଝା ପଡ଼ିଲା? ତ ୱାଇର ମୂଲ୍ୟ କେତେ? 12। 3 ଇଣ୍ଟୁ 12, 12 ତିରିକି 36। ତ ଏକ୍ସର ମୂଲ୍ୟ କେତେ ହେଲା? 36। ଅର୍ଥାତ୍ ପିତାଙ୍କର ବର୍ତ୍ତମାନ ବୟସ ହେଉଛି 36 ବର୍ଷ, ପୁତ୍ରର ବର୍ତ୍ତମାନ ବୟସ କେତେ? 12 ବର୍ଷ। ବୁଝା ପଡ଼ିଲା? ଆଶା କରୁଛି ସମସ୍ତଙ୍କୁ 12 ନମ୍ବର ବୁଝା ପଡ଼ିଥିବ। ଯାହାକୁ ଯାହାକୁ ବୁଝା ପଡ଼ିନି, ମୋତେ କମେଣ୍ଟ କରିକି ପଚାରିବ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୋତେ ପଚାରିପାରିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିକି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏବେ ଆମେ ଯିବା 13 ନମ୍ବର କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମେଇ ଦେଲେ, ପ୍ରସ୍ଥକୁ 3 ସେମି ବଢ଼େଇ ଦେଲେ ଏହାର କ୍ଷେତ୍ରଫଳ କେତେ ହେଇଯିବ? 9 ସେମି କମିଯାଏ। ହେଲା, ସେମିତି ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେମି, ପ୍ରସ୍ଥକୁ 2 ସେମି ବଢ଼େଇବା ଦ୍ୱାରା କ୍ଷେତ୍ରଫଳ କ'ଣ ଯେ 67 ବର୍ଗ ସେମି ବଢ଼ିଯାଏ। ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ଆମେ ଏକ୍ସ ନେଇଯିବା, ପ୍ରସ୍ଥକୁ ଆମେ କ'ଣ ଯେ ୱାଇ ନେଇଯିବା। କ୍ଷେତ୍ରଫଳ କେତେ ହେଇଯିବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବା ଏକ୍ସ ୱାଇ ବର୍ଗ ସେମି ହେଇଯିବ। ବୁଝା ପଡ଼ିଲା? ପ୍ରଥମେ ସେ କହିଛି ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମେଇ ଦେଲେ, ମାନେ କ'ଣ ଏକ୍ସରୁ ଆମେ 5 ସେମି କମେଇ ଦେଲେ ଏବଂ ପ୍ରସ୍ଥକୁ 3 ସେମି ବଢ଼େଇ ଦେଲେ। ପ୍ରସ୍ଥକୁ ଆମେ କ'ଣ ନେଇଛେ? ୱାଇ ନେଇଛେ। ୱାଇ କ'ଣ କଲେ? 3 ସେମି ବଢ଼େଇ ଦେଲେ, ମାନେ କ'ଣ ଏକ୍ସ ୱାଇ ପ୍ଲସ୍ 3 ହେଲେ ଏହାର କ୍ଷେତ୍ରଫଳ କ'ଣ ଯେ 9 ସେମି କମିଯାଏ, 9 ବର୍ଗ ସେମି କମିଯାଏ। କ୍ଷେତ୍ରଫଳ କ'ଣ ନେଇଛେ? ଏକ୍ସ ୱାଇ ନେଇଛେ। ଏକ୍ସ ୱାଇ କ'ଣ ଯେ 9 ବର୍ଗ ସେମି କମିଯାଏ। ବୁଝା ପଡ଼ିଲା? ଅର୍ଥାତ୍ ଆମ ସମୀକରଣ କେତେ ହେଇଯିବ ନା x minus 5 of y plus 3 is equal to x y minus 9। କାହିଁକିନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇକ୍ୱାଲ୍ କେତେ? କ୍ଷେତ୍ରଫଳ ଆମେ ଜାଣିଛେ। ଦୈର୍ଘ୍ୟ ଆମର କେତେ? ୱାଇ ମାଇନସ୍ 5 ବାହାରିଲା। ପ୍ରସ୍ଥ କେତେ? ୱାଇ ପ୍ଲସ୍ 3। କୋଶ୍ଚିନ୍ ଅନୁସାରେ ବୁଝା ପଡ଼ିଲା, ପ୍ରଶ୍ନ ଅନୁସାରେ। ତେବେ କ୍ଷେତ୍ରଫଳ କେତେ ହେଲା? ଏକ୍ସ ୱାଇରୁ 9 କମିଗଲା। ବୁଝା ପଡ଼ିଲା? ଏବେ ଆମେ ୟାକୁ ଭିତରେ ଗୁଣିବା। X into y x y, x into 3 କେତେ? Three X. 5 into Y କେତେ? ମାଇନସ୍ ଫାଇଭ୍ ୱାଇ। 5 ଇଣ୍ଟୁ 3 କେତେ? 5 ତିରିକି ମାଇନସ୍ 15 ହେଲା। ଏପଟେ ଏକ୍ସ ୱାଇ ମାଇନସ୍ 9। ଏପଟେ ଦେଖ, ଇଏ ଏକ୍ସ ୱାଇ ଅଛି, ଇଏ ଏକ୍ସ ୱାଇ ଅଛି, ଏ ଦୁଇଟା କ'ଣ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ ଦୁଇଟା ଯାକ। ବୁଝା ପଡ଼ିଲା? ଯଦି ସେମିତି କରିପାରୁନ, ଏକ୍ସ ୱାଇକୁ ଏପଟେ ନେଇ ପଳେଇ ଆସ, କେତେ ହେଇଯିବ? ମାଇନସ୍ ଏକ୍ସ ୱାଇ ହେଇଯିବ। Minus x y plus x y କ'ଣ ଯେ ଶୂନ ହେଇଯିବ। ବୁଝା ପଡ଼ିଲା? ତାପରେ ଥ୍ରୀ ଏକ୍ସକୁ ଥ୍ରୀ ଏକ୍ସ ରଖ, ଫାଇଭ୍ ୱାଇକୁ ଫାଇଭ୍ ୱାଇ ରଖ। ହେଲା, ଏ 15 କ'ଣ ଯେ ମାଇନସ୍ 15କୁ ଏପଟେ ନେଇ ପ୍ଲସ୍ ଆଣିଲେ କେତେ ହେଇଯିବ? ପ୍ଲସ୍ 15 ହେଇଯିବ। ପ୍ଲସ୍ 15 ମାଇନସ୍ 9 ଇକ୍ୱାଲ୍ ଟୁ 6। ଅର୍ଥାତ୍ ଆମର ସମୀକରଣ କେତେ ହେଲା ଏଇଠି? ସମୀକରଣ ହେଲା three x minus five y is equal to 6। ଏହାକୁ ସମୀକରଣ I ଦେଇଦିଅ। ହେଲା, ଦ୍ୱିତୀୟରେ ସେ କ'ଣ କହିଛି ଦେଖ। ଦ୍ୱିତୀୟରେ କହିଛି ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି, ପ୍ରସ୍ଥକୁ 2 ସେମି ବଢ଼େଇ ଦେଲେ। ହେଲା, ଆୟତକ୍ଷେତ୍ରର ଦୈର୍ଘ୍ୟ ଆମେ ଏକ୍ସ କ'ଣ କଲେ? 3 ସେମି ବଢ଼େଇ ଦେଲେ। ୱାଇ କ'ଣ କଲେ? 2 ସେମି ବଢ଼େଇ ଦେଲେ। ବଢ଼େଇ ଦେବାରୁ ତାର କ୍ଷେତ୍ରଫଳ କ'ଣ ହେଲା? 67 ବର୍ଗ ସେମି ବଢ଼ିଗଲା। ହେଲା, ତ ୟାକୁ ଆମେ କ'ଣ ଲେଖିବା? ସଜେଇବା। ୟାକୁ ସଜେଇଲେ କେମିତି ହେବ ନା x plus 3 of y plus 2 equal to x y plus 67। ବୁଝା ପଡ଼ିଲା? ଭିତରେ ଗୁଣି ଦିଅ। ଏକ୍ସ ଇଣ୍ଟୁ ୱାଇ କେତେ? X y. X into 2 two x, x into 3 into y three y, 3 into 2 6। ଇଏ x y plus 67। X ୱାଇକୁ X Y କଟିଗଲା। Two x plus three y equal to ଇଏ 67 ଟୁ ଏ ଛଅଟା ଏପଟେ ଆସିଲେ କ'ଣ ମାଇନସ୍ ହେଇଯିବ। 67 ଟୁ ମାଇନସ୍ 6 କଲେ କେତେ? 61। ଅର୍ଥାତ୍ ସମୀକରଣ କେତେ ହେଲା? Two x plus three y is equal to 61। ୟାକୁ ସମୀକରଣ 2 ନେଇଯିବା। ହେଲା, ଏବେ ଆମେ କ'ଣ କରିବା? ସମୀକରଣ 1 ଆଉ ସମୀକରଣ 2କୁ ସମାଧାନ କରିବା। ତ କ'ଣ କରିବା? ସମୀକରଣ 1ରେ କ'ଣ ଯେ 3 ଗୁଣି ଦେଲେ, ସମୀକରଣ 2ରେ କ'ଣ ଯେ 5 ଗୁଣି ଦେବା। ଗୁଣି ଦେଲେ କେତେ ହେଲା? ଇଏ 9x minus 15y is equal କେତେ? 18 ହେଇଗଲା। ଇଏ 10x plus 15y equal to 305 ହେଇଗଲା। ଇଏ 15 ୱାଇକୁ 15 ୱାଇ ମାଇନସ୍ ପ୍ଲସ୍ କଟିଗଲା। ଇଏ 10 ଏକ୍ସ 9 ଏକ୍ସ କେତେ ହେଲା? 19 ଏକ୍ସ ଇକ୍ୱାଲ୍ କେତେ? 323। ଦୁଇଟା ମିଶାଇ ଦେଲେ କେତେ ହେଲା? 323। ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 323 ବାଇ 19, କାଟିଲେ କେତେ ଆସିବ? 17। ତ ଏକ୍ସର ମୂଲ୍ୟ କେତେ ହେଲା? 17। ଏ 17 କ'ଣ କରିବା? ଆମେ ଯେକୌଣସି ଗୋଟେ ସମୀକରଣରେ ପକାଇଦେବା। ଆମେ କ'ଣ କଲେ? ସମୀକରଣ ଆମେ ସମୀକରଣ ଆଇରେ ୟାକୁ, ସରି, ସମୀକରଣ ଡବଲ୍ ଆଇରେ ୟାକୁ ପକାଇଦେବା। ହେଲା, 2x plus 3y equal to 61। ତ ଏକ୍ସ ମୂଲ୍ୟ କେତେ? 17। ତ 2 ଇଣ୍ଟୁ 17, 17 ଦୁଗୁଣି କେତେ ହେଲା? 34 ହେଇଗଲା। 34 plus 3y equal to 61 ହେଲା। ଥ୍ରୀ ୱାଇ ଇକ୍ୱାଲ୍ କେତେ ନା 61 ମାଇନସ୍ 34 କେତେ ଆସିବ? 27। ତ ୱାଇ ଇକ୍ୱାଲ୍ କେତେ ନା 27 ବାଇ 3, କାଟିଲେ କେତେ ଆସିବ? 9। ବୁଝା ପଡ଼ିଲା? ଅର୍ଥାତ୍ ୱାଇ କେତେ ହେଲା? 9। ଆମର ଏକ୍ସ କେତେ ହେଇଛି? 17 ହେଇଛି। ୱାଇ କେତେ? 9 ଆଇଲା। ସେ ପଚାରିଛି କ'ଣ? ସେ ପଚାରିଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। କ୍ଷେତ୍ରଫଳ କ'ଣ ନା ଏକ୍ସ ଇଣ୍ଟୁ ୱାଇ ବର୍ଗ ସେମି। ଏକ୍ସ ହେଉଛି କେତେ? 17। ୱାଇ ହେଉଛି କେତେ? 9। ତ 17 9 କେତେ? 153 ବର୍ଗ ସେମି ହେଇଗଲା ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ 13 ନମ୍ବର ବୁଝା ପଡ଼ିଥିବ। ଏବେ ଆମେ ଯିବା 14 ନମ୍ବରକୁ। 14 ନମ୍ବର ଦେଖ, ଆମ କୋଶ୍ଚିନ୍ କହିଛି, ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ କେତେ ଜଣ ସ୍ତ୍ରୀ ଲୋକ କିମ୍ବା କେତେ ଜଣ, ସରି, ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ହେଲା, ଏବେ ଆମେ ଆକୁ ସଲ୍ଭ କରିବା। ଦେଖ, ମନେକର ପୁରୁଷ ଗୋଟିଏ କାମକୁ ଏକ୍ସ ଦିନରେ ଶେଷ କରେ, ସ୍ତ୍ରୀ କ'ଣ ଯେ ଗୋଟିଏ କାମକୁ ୱାଇ ଦିନରେ ଶେଷ କରେ। ତ ପୁରୁଷ ଗୋଟିଏ ଦିନରେ କେତେ କରିବ ନା 1 ବାଇ ଏକ୍ସ ଅଂଶ କାମ କରିବ। ସ୍ତ୍ରୀ ଗୋଟିଏ ଦିନରେ କେତେ କାମ କରିବ ନା 1 ବାଇ ୱାଇ ଅଂଶ କାମ କରିବ। ତାପରେ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ସେହି କାମ କ'ଣ ଯେ 5 ଦିନରେ ଶେଷ କରନ୍ତି। ମାନେ ଗୋଟିଏ ଦିନରେ କ'ଣ 1 ବାଇ ଏକ୍ସ ଅଂଶ କରନ୍ତି, ତ ଦୁଇ ଜଣ ପୁରୁଷ କେତେ କରିବେ ନା 2 ବାଇ ଏକ୍ସ ଅଂଶ କରିବେ। ବୁଝା ପଡ଼ିଲା? ସେମିତି ତିନି ଜଣ ସ୍ତ୍ରୀ କେତେ କରିବେ ନା 3 ବାଇ ୱାଇ ଅଂଶ କରିବେ। କେତେ ଦିନ ନା 5 ଦିନରେ, ମାନେ କ'ଣ 1 ବାଇ 5। ୟାକୁ ଆମେ ସମୀକରଣ I ନେଇଯିବା। ସେମିତି ନଅ ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 2 ଦିନରେ ଶେଷ କରନ୍ତି, ମାନେ କ'ଣ, ସରି, ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ କେତେ ହେଇଯିବ ନା 4 by x plus 9 by y equal କେତେ? 1 ବାଇ 2। ୟାକୁ ଆମେ ସମୀକରଣ ଡବଲ୍ I ନେଇଯିବା। ଏବେ ଆମେ ସମୀକରଣ I ଆଉ ସମୀକରଣ ଡବଲ୍ ଆଇକୁ ଆମେ ସମାଧାନ କରିବା। ସମୀକରଣ ଡବଲ୍ ଆଇରେ ଆମେ କ'ଣ ଗୋଟେ ତିନିଟେ ଗୁଣିଦେବା। ଗୁଣିଲେ କେତେ ହେଇଯିବ ନା 6 x, 6 by x 9 by y equal to 3 by 5 ହେଲା। ୟାକୁ ଆମେ ମାଇନସ୍ କରିଦେବା, ଫେଡ଼ିଦେବା। ଫେଡ଼ିଲେ କ'ଣ ଯେ ମାଇନସ୍ ହେଇଯିବ। ଇଏ 9 ବାଇ ୱାଇ ମାଇନସ୍ 9 ବାଇ କ'ଣ ଯେ କଟିଗଲା। ତାପରେ 4 ବାଇ ଏକ୍ସ ଇଏ କ'ଣ ମାଇନସ୍ ହେଇଯାଇଛି, minus 6 by x equal to 1 by 2 minus 3 by 5। ଇଏ ଏକ୍ସ ଏକ୍ସ ଆମର କ'ଣ ଲସା ବାହାରି ପଡ଼ିଲା, 4 ମାଇନସ୍ 6। ଏପଟେ କ'ଣ ଯେ 5 2 ଲସ 10 ବାହାରି ପଡ଼ିଲା, ଇଏ 5 minus 6। 4 minus 6 ଗଲେ କେତେ? 2 by x minus 2 by x equal କେତେ? ମାଇନସ୍ 1 ବାଇ 10। ବୁଝା ପଡ଼ିଲା? ୟାକୁ ଆମେ କ'ଣ ଗୁଣିଦେବା। ଗୁଣିଲେ କେତେ ହେଇଯିବ? Minus x equal to minus 20। X equal କେତେ ହେଇଯିବ? ମାଇନସ୍ ମାଇନସ୍ କଟିଯିବ। ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 20। ଓକେ, ଏବେ ଆମେ କ'ଣ କରିବା? ଏକ୍ସର ମୂଲ୍ୟକୁ ଆମେ ଯେକୌଣସି ଗୋଟେ ସମୀକରଣରେ ପକାଇବା। ହେଲା, ତ ଏକ୍ସର ମୂଲ୍ୟକୁ ଆମେ କ'ଣ କଲେ? ସମୀକରଣ ଆଇରେ ପକାଇଦେଲେ। ପକାଇ ଦିଅ, 2 ବାଇ ଏକ୍ସର ମୂଲ୍ୟ କେତେ? 20 ପକାଇଦେଲେ, plus 3 by y equal to 1 by 5 ହେଲା। ତ 3 ବାଇ ୱାଇକୁ 3 ବାଇ ୱାଇ ସେମିତି ରଖିଦିଅ, 1 ବାଇ 5 ମାଇନସ୍ 2 ବାଇ 20 ହେଲା। ତ 3 ବାଇ ୱାଇ ଇକ୍ୱାଲ୍ ଟୁ 20, 5 ଲସ 20 ବାହାରି ପଡ଼ିଲା। ଇଏ କେତେ ହେଲା? 5 ଗଲେ 4 ହେଇଯିବ, ଇଏ 2, 4 2 ଗଲେ 2 ବାଇ 20। କାଟିଦେଲେ କେତେ ଆସିବ? 2 1 2, 2 2 20, ତ 1 ବାଇ 10 ଆଇଲା। ବୁଝା ପଡ଼ିଲା? ତ 3 ବାଇ ୱାଇ ଇକ୍ୱାଲ୍ କେତେ? 1 ବାଇ 10। ତ ୱାଇ ଇକ୍ୱାଲ୍ କେତେ ହେଇଯିବ ନା 1 ବାଇ 10, 10 ଇଣ୍ଟୁ 3, 10 ତିରିଶ 30। ବୁଝା ପଡ଼ିଲା? ଅର୍ଥାତ୍ ଜଣେ ପୁରୁଷ 20 ଦିନରେ କିମ୍ବା ଜଣେ ସ୍ତ୍ରୀ ସେଇ କାର୍ଯ୍ୟକୁ 30 ଦିନରେ ଶେଷ କରିପାରିବେ। ଆଶା କରୁଛି 14 ନମ୍ବର ସମସ୍ତଙ୍କୁ ବୁଝା ପଡ଼ିଥିବ। ଏବେ ଆମେ ଯିବା 15 ନମ୍ବରକୁ। 15 ନମ୍ବର କହିଛି ଦେଖ, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ହେଲା, ଏ ଓ ବି ଗୋଟିଏ କାମକୁ 8 ଦିନରେ ଶେଷ କରିପାରନ୍ତି ଏକତ୍ର କାମ କରିକି, ମିଶି କାମ କରିକି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିସାରିଲା ପରେ ଏ ଚାଲିଗଲା, ବି ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନ କଲା।
15 ଦିନରେ ଶେଷ କଲା। ତ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ବୁଝା ପଡ଼ିଲା? ତ ଦେଖ, ଏବେ ଆମେ ସମାଧାନ କରିବା। ଏ ଓ ବି ଯଥାକ୍ରମେ କାମ କ'ଣ ଯେ ଏକ୍ସ ଆଉ ୱାଇ ଦିନରେ ଶେଷ କରନ୍ତି। ଏ ମନେକର ଏକ୍ସ ଦିନରେ ଶେଷ କରେ, ୱାଇ ବି ମନେକର ୱାଇ ଦିନରେ ଶେଷ କରେ। ତେବେ ଏ ଓ ବି ଗୋଟିଏ ଦିନରେ କେତେ କାମ କରନ୍ତି ନା, ଏ ଓ ବି ଗୋଟିଏ ଦିନରେ 1 ବାଇ ଏକ୍ସ ଅଂଶ ଆଉ 1 ବାଇ ୱାଇ ଅଂଶ କାମ କରନ୍ତି। ବୁଝା ପଡ଼ିଲା? ଏ କାମ କରେ 1 ବାଇ ଏକ୍ସ ଅଂଶ, ବି କାମ କରେ 1 ବାଇ ୱାଇ ଅଂଶ। ହେଲା? ତ ଏ ଓ ବି ଏକତ୍ର କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ମାନେ କ'ଣ? ଏ ଏତିକି ଅଂଶ କାମ କରେ, ବି ଏତିକି ଅଂଶ କାମ କରେ। ବୁଝା ପଡ଼ିଲା? ଦୁଇ ଜଣ ଯାକ ମିଶିଗଲେ କ'ଣ ସେଇ କାମକୁ 8 ଦିନରେ ଶେଷ କରନ୍ତି। ମାନେ 1 ବାଇ ଏକ୍ସ ପ୍ଲସ୍ 1 ବାଇ ୱାଇ ଇକ୍ୱାଲ୍ ଟୁ 1 ବାଇ 8। ୟାକୁ ଆମେ ସମୀକରଣ I ନେଇଯିବା। ତାପରେ 3 ଦିନ କାମ କଲା ପରେ ଏ କ'ଣ ଯେ ଚାଲିଗଲା। ବୁଝା ପଡ଼ିଲା? ତ ବି କ'ଣ କଲା? ଆଉ 15 ଦିନ ସିଏ ଏକ୍ସଟ୍ରା କାମ କଲା। ମାନେ ବି ଟୋଟାଲ୍ କେତେ ଦିନ କାମ କଲା ନା 15 ଦିନ। ସେ 3 ଦିନ କେତେ ହେଲା? 18 ଦିନ କାମ କଲା ବି। ଏ କେତେ ଦିନ କାମ କଲା? 3 ଦିନ କାମ କଲା। ବୁଝା ପଡ଼ିଲା? ତାକୁ ଆମେ ସମୀକରଣ ସଜେଇଦେବା। 3 ବାଇ ଏକ୍ସ ପ୍ଲସ୍ 18 ବାଇ ୱାଇ ଇକ୍ୱାଲ୍ କେତେ? 1। ୟାକୁ ଆମେ କ'ଣ ସମୀକରଣ 2 ନେଇଯିବା। ଏବେ ଆମେ ସମୀକରଣ I ଆଉ ସମୀକରଣ ଡବଲ୍ ଆଇକୁ ସମାଧାନ କରିବା। ତା ପୂର୍ବରୁ ଦେଖ, ସମୀକରଣ ଡବଲ୍ ଆଇକୁ ସମାଧାନ କରିବା। ଇଏ ଦେଖ, ଉଭୟ ପାର୍ଶ୍ୱରେ ଆମେ 3 କମନ୍ ବାହାର କରିଦେବା। କମନ୍ କଲେ କେତେ ହେଇଯିବ ନା 1 ବାଇ ଏକ୍ସ ହେଇଯିବ, ଇଏ 6 ବାଇ ୱାଇ ହେଇଯିବ, ଇକ୍ୱାଲ୍ ଟୁ 3ଟା ଏପଟ ପ୍ଲସ୍ କେତେ ହେଇଯିବ? 1 ବାଇ 3 ହେଇଯିବ। ଇଏ ସମୀକରଣ ଡବଲ୍ I. ଏବେ ଆମେ କ'ଣ କରିବା? ସମୀକରଣ ଆଇର ସମୀକରଣ ଡବଲ୍ ଆଇକୁ ବିୟୋଗ କରିବା। ତ ବିୟୋଗ କରିଦିଅ। 1 ବାଇ ଏକ୍ସ ପ୍ଲସ୍ 6 ବାଇ ୱାଇ ମାଇନସ୍ 1 ବାଇ ଏକ୍ସ ପ୍ଲସ୍ 1 ବାଇ ୱାଇ ଇକ୍ୱାଲ୍ ଟୁ 1 ବାଇ 3 ମାଇନସ୍ 1 ବାଇ 8। ବିୟୋଗ କରିଦେଲେ, ମାଇନସ୍କୁ ଭିତରେ କରିଦେଲେ କେତେ ହେଇଯିବ? ମାଇନସ୍ 1 ବାଇ ଏକ୍ସ ମାଇନସ୍ 1 ବାଇ ୱାଇ। ଏ ବାଇ ଏକ୍ସକୁ 1 ବାଇ ଏକ୍ସ କଟିଗଲା, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଆଉ କ'ଣ ରହିଲା? 6 ବାଇ ୱାଇ ମାଇନସ୍ 1 ବାଇ ୱାଇ। 6 ବାଇ ୱାଇରୁ 1 ବାଇ ୱାଇ ଗଲେ କେତେ ନା 5 ବାଇ ୱାଇ। ଏପଟେ 3 8 ଲସ ବାହାର ଗଲେ କେତେ? 24। ଇଏ ହେଇଗଲା 8, ଇଏ ମାଇନସ୍ 3 ହେଇଗଲା। 8 3 ଗଲେ 5, 5 ବାଇ 24 ହେଲା। ୟାକୁ ଆମେ କ'ଣ କରିବା? ୱାଇ ଇକ୍ୱାଲ୍ କେତେ ହେଇଯିବ? ଇଏ ବଜ୍ର ଗୁଣନ କରିଦେବା। ହେଲା, 5 ୱାଇ ଇକ୍ୱାଲ୍ ଟୁ 24 ଗୁଣନ 5। ୱାଇ ଇକ୍ୱାଲ୍ କେତେ ହେଇଯିବ? 24 ଗୁଣନ 5 ବାଇ 5, 5 5 କଟିଗଲା। ୱାଇ କେତେ ହେଲା? 24 ଆଇଲା। ବୁଝା ପଡ଼ିଲା? ତ ୱାଇର ମୂଲ୍ୟ କ'ଣ କରିବା? ଆମେ ଯେକୌଣସି ଗୋଟିଏ ସମୀକରଣଟେ ପକାଇଦେବା। ଆମେ କ'ଣ କଲେ? ସମୀକରଣ ଆଇରେ ଆମେ ୟାକୁ ପକାଇଦେଲେ। ହେଲା, 1 ବାଇ ଏକ୍ସ ପ୍ଲସ୍ 1 ବାଇ ୱାଇ ଇକ୍ୱାଲ୍ ଟୁ 1 ବାଇ 18। ତ ୱାଇର ମୂଲ୍ୟ କେତେ ଆସିଛି? 24 ଆସିଛି। ତ ୱାଇ ଜାଗାରେ କ'ଣ କଲେ? ଆମେ 24 ପକାଇଦେଲେ। 1 ବାଇ ଏକ୍ସ ପ୍ଲସ୍ 1 ବାଇ 24 ଇକ୍ୱାଲ୍ ଟୁ 1 ବାଇ 8 ହେଲା। ତ 1 ବାଇ ଏକ୍ସ ଇକ୍ୱାଲ୍ ଟୁ 1 ବାଇ 8, 1 ବାଇ 24 କୋଡ଼ିଏ ପଳେଇ ଆସିଲେ ମାଇନସ୍ ହେଇଯିବ। ମାଇନସ୍ ହେଲା, ମାଇନସ୍ 1 ବାଇ 24। ବୁଝା ପଡ଼ିଲା? ତ 8 24 ଲସ୍ କେତେ? 24 ବାହାରି ପଡ଼ିଲା। ଇଏ କେତେ? 3 ମାଇନସ୍ 1, 3 1 ଗଲେ 2, 2 ବାଇ 24 କାଟିଲେ କେତେ ଆସିବ? 1 ବାଇ 12 ହେଇଯିବ। ବୁଝା ପଡ଼ିଲା? ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 12 ହେଇଯିବ। ଅର୍ଥାତ୍ ଏ ଏକାକୀ ଗୋଟିଏ କାର୍ଯ୍ୟକୁ 12 ଦିନରେ ଆଉ ବି ଏକାକୀ ଗୋଟିଏ କାର୍ଯ୍ୟ କ'ଣ ଯେ 24 ଦିନରେ ଶେଷ କରନ୍ତି। ତ ଇଏ ଥିଲା ତୁମର 11 ନମ୍ବରରୁ 15 ନମ୍ବର ଯାଏଁ କୋଶ୍ଚିନ୍ ମାନଙ୍କର ଆନ୍ସର୍। ହେଲା, ଆଶା କରୁଛି ସମସ୍ତଙ୍କୁ ଏଇ 11 ନମ୍ବର 15 ନମ୍ବର ଯାଏଁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହି ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ସେୟାର କରିଦିଅନ୍ତୁ। ଆଉ ଯଦି 1 ନମ୍ବର 10 ନମ୍ବର ଯାଏଁ ଭିଡ଼ିଓ ଯାକ ଦେଖିନ, କୋଶ୍ଚିନ୍ ଆନ୍ସର୍ ଦେଖିନ, ତେବେ ଚ୍ୟାନେଲରେ ଭିଡ଼ିଓ ଯାକ ଅଛି, ଯାଇକି ଦେଖିନିଅ। ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।